ଭୁବନେଶ୍ୱର କଳିଙ୍ଗ ନଗର ଗ୍ୟାସ ବିସ୍ଫୋରଣ ଘଟଣାରେ ଶେଷରେ ବନ୍ଧା ହୋଇଛନ୍ତି ମାଲିକ ଆଉ ଏଜେନ୍ସି କର୍ମଚାରୀ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗ୍ୟାସ ଦୋକାନ ମାଲିକ ବିଭୁ ପ୍ରସାଦ ଭୂଇଁଆ ଓ ଗ୍ୟାସ ଏଜେନ୍ସି କର୍ମଚାରୀ ସୁକାନ୍ତ ବେହେରା। ଉଭୟଙ୍କୁ ଆଇଗିଣିଆ ଅଞ୍ଚଳରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ 21 ତାରିଖରେ କଳିଙ୍ଗ ନଗରରେ ଆନନ୍ଦବନ ନିକଟରେ ଏକ ଗ୍ୟାସ ଦୋକାନରେ ବେଆଇନ ଭାବେ ଏଲ୍ପିଜି ଗ୍ୟାସ ସିଲିଣ୍ଡର କାରବାର ଚାଲିଥିବା ବେଳେ ଗ୍ୟାସ ଲିକ୍ ହୋଇ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ଗ୍ୟାସ ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ ଆହତ ହୋଇଥିଲେ। ବଡ଼ କଥା ହେଉଛି, ଗ୍ୟାସ ମାଲିକ ଜଣକ ଏକ ଇଲେକ୍ଟ୍ରିକ୍ ସରଞ୍ଜାମ ମରାମତି ଦୋକାନ କରିବେ କହି ଏହି ବେଆଇନ ଗ୍ୟାସ ଦୋକାନ ଚଳାଇଥିଲେ। ଆଇଗିଣିଆ ଅଞ୍ଚଳରେ ଥିବା ଏକ ଗ୍ୟାସ ଏଜେନ୍ସିରେ କାମ କରୁଥିବା ସୁକାନ୍ତ ବେହେରା ନାମକ ବ୍ୟକ୍ତି ବିଭୁଙ୍କୁ ଗ୍ୟାସ ଯୋଗାଇ ଆସୁଥିଲେ। ରାଜ୍ୟରେ ଚାଲିଥିବା ଗ୍ୟାସ ସଙ୍କଟର ଭରପୁର ଫାଇଦା ଉଠାଇ ଅଧିକା ଦରରେ ବିକ୍ରି କରି ମାଲାମାଲ ହେଉଥିଲେ। ଦୁହେଁ ମିଶି ଏହି ଗ୍ୟାସ କଳାବଜାରୀକୁ ଚଲାଇ ଆସୁଥିଲେ। ବିସ୍ଫୋରଣ ପରଠାରୁ ଗ୍ୟାସ ଦୋକାନ ମାଲିକ ଫେରାର ଥିବାବେଳେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଉଭୟଙ୍କୁ ଆଇଗିଣିଆ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।